ଅନେକ ରେକର୍ଡ ସେ ଭାଙ୍ଗିଛନ୍ତି। ଆଜି ବି ତାଙ୍କ ରେକର୍ଡର ସମକକ୍ଷ ହେବାକୁ ଭୟ କରନ୍ତି ବ୍ୟାଟ୍ସମ୍ୟାନ୍। ବିଶ୍ୱ କ୍ରିକେଟର ଚର୍ଚ୍ଚିତ ନାଁ। କିଏ ତାଙ୍କୁ କହେ ରେକର୍ଡ ମ୍ୟାନ୍ ତ କିଏ କହେ ସେ କ୍ରିକେଟର ଭଗବାନ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବିଶ୍ୱ କ୍ରିକେଟରେ ବେଶ ଜଣାଶୁଣା ମଣିଷ। ଆଜି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 50ତମ ଜନ୍ମଦିବସ। ବିସିସିଆଇ ସମେତ ଅନେକ କ୍ରିକେଟର ସଚିନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କ୍ରିକେଟ କ୍ଷେତ୍ରରେ ସେ ଆଣିଛନ୍ତି ବୈପ୍ଳବିକ ପରିବର୍ତ୍ତନ। ବିଶ୍ୱରେ କ୍ରିକେଟ କହିଲେ ସଚିନଙ୍କୁ ହିଁ ବୁଝାଏ। ସେ କରିଯାଇଥିବା ଅନେକ ରେକର୍ଡକୁ ଭାଙ୍ଗିବା ଆଜି ଯାଏ ମୁସ୍କିଲ ହୋଇଛି। ବିଶ୍ୱ କ୍ରିକେଟରେ ଦୀର୍ଘ ଦିନ ଧରି ରାଜ କରିଛନ୍ତି ସଚିନ ତେନ୍ଦୁଲକର। ମାରିଛନ୍ତି 100ତମ ଶତକ। ମାତ୍ର 16 ବର୍ଷ ବୟସରେ ତାଙ୍କ ହାତ ବ୍ୟାଟ୍ ଧରିଥିଲା ଓ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଥିଲେ ସଚିନ। 24 ଏପ୍ରିଲ 1973ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ତେନ୍ଦୁଲକର। 24 ବର୍ଷ ଧରି କ୍ରିକେଟ ଜୀବନରେ ତାଙ୍କ ନାଁରେ ରହିଛି ଅନେକ କୀର୍ତ୍ତିମାନ। ସେ ଟେଷ୍ଟ ହେଉ ଅବା ୱାନ୍ଡେ, ସବୁଥିରେ ରେକର୍ଡ କରିଛନ୍ତି ରେକର୍ଡ ମ୍ୟାନ୍। ଟେଷ୍ଟ ଓ ଦିନିକିଆରେ ସର୍ବାଧିକ ରନ୍ ସହ ଶତକ, ଅର୍ଦ୍ଧଶତକରେ ବି ଆଗରେ ଅଛନ୍ତି ସଚିନ। ସେଦିନ ବିଶ୍ୱ କ୍ରିକେଟରେ ବୋଲର ହେବାକୁ ଚାହୁଁଥିବା ବାଳକଟି ଆଜି କିନ୍ତୁ ବ୍ୟାଟର ଭାବେ ବିଶ୍ୱରେ ରଚିଛି ସ୍ୱତନ୍ତ୍ର ଇତିହାସ। ପିଲାବେଳୁ ସଚିନଙ୍କ ଇଚ୍ଛା ଥିଲା ଦ୍ରୁତ ବୋଲର ହେବାକୁ। କିନ୍ତୁ 1987ରେ ଏମ୍ଆର୍ଏଫ୍ ଫାଉଣ୍ଡେସନର ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଡେନିସ୍ ଲିଲି ତାଙ୍କର ଏହି ଆଗ୍ରହକୁ ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କୁ ବ୍ୟାଟିଂ ଉପରେ ଧ୍ୟାନ ଦେବାକୁ ଲିଲି ପରାମର୍ଶ ଦେଇଥିଲେ। ଆନ୍ତର୍ଜାତୀୟ ପଦାର୍ପଣର 2 ବର୍ଷ ପୂର୍ବରୁ, ଅର୍ଥାତ୍ 1987ରେ ମୁମ୍ବାଇରେ ଏକ ପ୍ରଦର୍ଶନୀ ମ୍ୟାଚ୍ରେ ସଚିନ ଭାରତ ବିପକ୍ଷ ପାକିସ୍ତାନ ପାଇଁ କ୍ଷେତରକ୍ଷଣ କରିଥିଲେ। ଆନ୍ତର୍ଜାତୀୟ ଦିନିକିଆରେ 5 ୱିକେଟ୍ ସଫଳତା ପାଇବାରେ ମହାନ ସ୍ପିନର ସେନ୍ ୱାର୍ନଙ୍କୁ ସଚିନ ମଧ୍ୟ ପଛରେ ପକାଇଥିଲେ। ୱାର୍ନର ମାତ୍ର ଥରେ ହିଁ ସଫଳତା ପାଇଥିବା ବେଳେ ସଚିନ ଦୁଇଥର 5 ୱିକେଟ୍ ନେଇଛନ୍ତି। 1987 ବିଶ୍ୱକପ୍ ସମୟରେ ୱାଙ୍ଖଡ଼ରେ ଭାରତ ବନାମ ଜିମ୍ବାୱେ ମ୍ୟାଚ୍ରେ ସଚିନ ବଲବୟ ଭୂମିକାରେ ଦେଖିବାକୁ ମିଳିଥିଲା। ସେତେବେଳେ ସଚିନଙ୍କୁ ହୋଇଥିଲା ମାତ୍ର 14 ବର୍ଷ। ପ୍ରଥମ ବ୍ୟାଟର ଭାବେ ଦିନିକିଆରେ ଦ୍ୱିଶତକ ଅର୍ଜନ କରିଥିଲେ ସଚିନ। ଆଇପିଏଲ୍ 2010ରେ ସଚିନ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଥିଲେ। 15 ମ୍ୟାଚ୍ରୁ 618 ରନ୍ କରିଥିଲେ। କ୍ରିକେଟ କ୍ୟାରିୟରରେ ସଚିନ ସର୍ବଦା ତିରଙ୍ଗା ଛପା ହୋଇଥିବା କ୍ରିକେଟ ବ୍ୟାଗ୍ ବ୍ୟବହାର କରୁଥିଲେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2014ରେ ଭାରତ ସରକାର ତାଙ୍କୁ ଭାରତରତ୍ନ ସମ୍ମାନ ପ୍ରଦାନ କରିଥିଲେ। ସଚିନ ଖେଳିଛନ୍ତି ଛଅଟି ବିଶ୍ୱକପ୍। 1992ରୁ 2011 ମସିହାରେ ସେ ଖେଳିଥିବା ବିଶ୍ୱକପ୍ରେ 2011 ବିଶ୍ୱକପ୍ ଭାରତ ଜିତିବା ଦ୍ୱାରା ତାଙ୍କ ସ୍ୱପ୍ନ ସାକାର ହୋଇଛି। ସଚିନଙ୍କ ଜର୍ସି ନମ୍ବର 10 ଆଜି ଅବସର ନେଇସାରିଛି। ସେ କରିଥିବା ରେକର୍ଡକୁ ଆଜି ବି ବିଶ୍ୱ ମନେ ରଖିଛି। କ୍ରିକେଟ କ୍ଷେତ୍ରରେ ଶାନ୍ତ ସରଳ ସ୍ୱଭାବ ସାଙ୍ଗକୁ ତାଙ୍କର ନିଆରା ଅନ୍ଦାଜ ବ୍ୟାଟିଂ ପାଇଁ ବିଶ୍ୱ କ୍ରିକେଟରେ ପରିଚିତ ସଚିନ ତେନ୍ଦୁଲକର। ଯେବେ ଯେବେ ବି ରେକର୍ଡ ସ୍ଥାପନ ହେବ, ବିଶ୍ୱ ମନେ ପକାଇବ ଏହି କ୍ରିକେଟ ଗଡଙ୍କୁ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 50ତମ ଜନ୍ମଦିବସ ଅବସରରେ ରିତମ ଓଡ଼ିଶା ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା।